ଜଗନ୍ନାଥ, ଜୟ ମା ପାଟଣେଶ୍ୱରୀ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ ସଂସଦୀୟ ବ୍ୟାପାର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟ, ମାନ୍ୟବର ବିଧାୟକ ଟିଟଲାଗଡ଼ ଶ୍ରୀ ନବୀନ ଜେନ ମହୋଦୟ, ଅଧ୍ୟକ୍ଷା ଜିଲ୍ଲା ପରିଷଦ ବଲାଙ୍ଗୀର ଶ୍ରୀମତୀ ଦେବକୀ ସାହୁ ମହୋଦୟା, କମିଶନର ତଥା ଶାସନ ସଚିବ ଶ୍ରୀ ଏସ୍ ଏନ୍ ଗିରୀଶ, ଜିଲ୍ଲାପାଳ ବଲାଙ୍ଗୀର ଶ୍ରୀ ଗୌରବ ଶିବାଜୀ ଇସ୍ୱାଲୱାର, ପଞ୍ଚାୟତରାଜର ଏଠି ଉପସ୍ଥିତ ଥିବା ସମସ୍ତ ପ୍ରତିନିଧିଗଣ ଏବଂ ଆଜିର ଇଏ ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଏ ଭବ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରେ, 30 ଜିଲ୍ଲାରେ ଯୋଡ଼ି ହେଇଥିବା, ବିଶେଷ କରିକିରି ଯାଜପୁର ଜିଲ୍ଲାରେ ଯୋଡ଼ି ହେଇଥିବା ଆମର ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମହାଶୟ, ସୁନ୍ଦରଗଡ଼ ଜିଲ୍ଲାରେ ଯୋଡ଼ି ହେଇଥିବା ଡେପୁଟି ସ୍ପିକର ଭବାନୀ ଶଙ୍କର ଭୋଇ ମହାଶୟ, ବରଗଡ଼ ଜିଲ୍ଲାରେ ଯୋଡ଼ି ହେଇଥିବା ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ଜଗତସିଂହପୁର ଜିଲ୍ଲାରେ ଯୋଡ଼ି ହେଇଥିବା ମାନନୀୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟ, ନବରଙ୍ଗପୁର ଜିଲ୍ଲାରେ ଯୋଡ଼ି ହେଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ବୌଦ୍ଧ ଜିଲ୍ଲାରେ ଯୋଡ଼ି ହେଇଥିବା ସରୋଜ ପ୍ରଧାନ ମାନ୍ୟବର ଚିଫ୍ ହ୍ୱିପ୍ ମହାଶୟ, ବାଲେଶ୍ୱରରେ ଯୋଡ଼ି ହେଇଥିବା ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟ ଏବଂ ନୟାଗଡ଼ର ରଣପୁରରେ ଯୋଡ଼ି ହେଇଥିବା ଆମର ବିଧାନସଭାର ବାଚସ୍ପତି ମହୋଦୟା, ସମ୍ବଲପୁରରେ ଯୋଡ଼ି ହେଇଥିବା ମାନ୍ୟବର ବରିଷ୍ଠ ବିଧାୟକ ସମ୍ବଲପୁରର ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହାଶୟ, ବରଗଡ଼ରେ ଯୋଡ଼ି ହେଇଥିବା ମାନ୍ୟବର ବିଧାୟକ ଭଟଲିର ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହାଶୟ ଏବଂ ଅନ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବ୍ଲକ ଲେବୁଲରେ ମଧ୍ୟ ଯୋଡ଼ି ହେଇଥିବା ଅନ୍ୟ ସମସ୍ତ ଜିଲ୍ଲା ପରିଷଦର ପ୍ରତିନିଧିଗଣ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧିଗଣ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ଥିବା ମୋର ପ୍ରିୟ ଭାଇ ଭଉଣୀମାନେ, ମା ମାନେ, ଚାଷୀମାନେ, ଯୁବକମାନେ, ମିଶନ ଶକ୍ତିର ସମସ୍ତ ସଦସ୍ୟମାନେ ଏବଂ ପ୍ରିୟ ନାଗରିକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସମକେ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଟିକେ ଜୋର ସେ କହିବେ, ପଛ ଆଡ଼େ ଜମା ଶୁଭା ଯାଉଛି। ସମସ୍ତେ ଟିକେ ଜୋର ସେ କହିବା, ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଆଜି ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଅବସରରେ ଆମେ ସମସ୍ତେ ମା ପାଟଣେଶ୍ୱରୀଙ୍କର ପୀଠ ଭାବେ ବିଖ୍ୟାତ ବଲାଙ୍ଗୀରର ଏହି ପବିତ୍ର ଭୂମିରେ ସମସ୍ତେ ଆଜି ଏ ସନ୍ଧ୍ୟା ସମୟରେ ଏକତ୍ରିତ ହେଇଛନ୍ତି। ଏହା କେବଳ ଏକ ସମାବେଶ ନୁହେଁ, ଏହା ଗ୍ରାମାଞ୍ଚଳ ସ୍ୱଶାସନ ଓ ଲୋକତନ୍ତ୍ରର ମୌଳିକ ଶକ୍ତିକୁ ଜାଗରଣ କରିବାର ଇଏ ହେଉଛି ଏକ ସ୍ୱତନ୍ତ୍ର ଦିବସ। ଏହି ଅବସରରେ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ତଥା ଆପଣମାନଙ୍କର ମାଧ୍ୟମରେ ସାରା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଆଜିର ଏହି ପବିତ୍ର ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ଦେଶର ଗାଁ ଗୁଡ଼ିକ ହେଉଛି ଆମ ଦେଶର ଆତ୍ମା। ଗାଁର ଉନ୍ନତି ବିନା ରାଷ୍ଟ୍ରର ସାମୂହିକ ଉନ୍ନତି ସମ୍ଭବ ନୁହେଁ। ଏଥି ନିମନ୍ତେ ସମ୍ବିଧାନର 73ତମ ସଂଶୋଧନ ମାଧ୍ୟମରେ ଦେଶରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଓ ଲୋକଶାସନ ସୁନିଶ୍ଚିତ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା, ଏହାକୁ ସ୍ମରଣ କରିବାର ଦିନ ହେଉଛି ଆଜିର ସେଇ ପବିତ୍ର ଦିନ 24 ଏପ୍ରିଲ, ଅର୍ଥାତ୍ ଜାତୀୟ ପଞ୍ଚାୟତରାଜ ଦିବସ। ଏହି ଅବସରରେ ନିଶ୍ଚିତ ଭାବରେ ଆଜି ମୁଁ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ନିର୍ବାଚିତ ଜନପ୍ରତିନିଧି, ଚାଷୀ, ମହିଳା, ଶ୍ରମିକ ଓ ଯୁବବର୍ଗମାନଙ୍କୁ ଆଉ ଥରେ ହୃଦୟରୁ ଗଭୀର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେବି ସିଂଦେଓ ମହାଶୟ କହୁଥିଲେ, ମନେ ପକାଇ ଦେଉଥିଲେ ଅତୀତର ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ପଞ୍ଚାୟତରାଜର କଥା ଆଜି ଅଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ରାଜ ବିଭାଗର ମଧ୍ୟ ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ରାଜନୈତିକ ଏ କ୍ୟାରିୟର ଆରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲାର ରାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ 1997 ମସିହାରେ ମୋତେ ସୁଯୋଗ ମିଳିଥିଲା ପ୍ରଥମେ ମୋ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହେବାର। ଏବଂ ଆଜି ବି ମୋର ମନେ ପଡ଼ୁଛି, ସରପଞ୍ଚ ହେଲା ପରେ ପ୍ରତ୍ୟକ୍ଷ ରାଜନୀତିରେ ଜଣେ ସରପଞ୍ଚର କର୍ତ୍ତବ୍ୟ କ'ଣ, ତାହାର ଅଧିକାର କ'ଣ ଅଛି, ସାଧାରଣ ଜନସାଧାରଣଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ, କିଏ ଭତ୍ତା ପାଇଲା କି ନାହିଁ, କାହାକୁ ଘର ଗୋଟିଏ ଛାତ ଘର ମିଳିଲା କି ନାହିଁ। ସେତେବେଳେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନଥିଲା, ସେତେବେଳେ ଛାତ ଘର ନଥିଲା, ସେତେବେଳେ ମିଳୁଥିଲା 1997 ମସିହାରେ ଇନ୍ଦିରା ଆବାସ ଯୋଜନାରେ ଟାଇଲ ଘର ମିଳୁଥିଲା। କେଉଁ ଘର ପ୍ଲିନ୍ଥ ଲେବୁଲରେ ରହିଯାଉଥିଲା, ଯେଉଁ ଘର ତିଆରି ହେଉଥିଲା କିଭଳି ଭାବରେ ସେ ଘର କିଛି ଦିନ ପରେ ଭୁଷୁଡ଼ି ପଡ଼ୁଥିଲା। ଏଭଳି ଅବସ୍ଥାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଇନ୍ଦିରା ଆବାସ ଘରକୁ ମଧ୍ୟ ଛାତ ଘର କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ତାହା ମଧ୍ୟ ଠିକ୍ ଭାବରେ ତାର ନିର୍ମାଣ କାର୍ଯ୍ୟ ହୋଇପାରୁନଥିଲା। ବନ୍ଧୁଗଣ, ସମୟ ଆଜି ବଦଳିଛି ଏବଂ ଯେତେବେଳେ 2014 ମସିହାରେ ମାନନୀୟ ଭାରତ ବର୍ଷର ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଦେଶର ଦାୟିତ୍ୱ ନିର୍ବାହ କଲେ, ଜଣେ ପ୍ରଧାନ ସେବକ ହିସାବରେ ଦାୟିତ୍ୱ ନିର୍ବାହ କଲେ ଏ ଦେଶର ପ୍ରଧାନମନ୍ତ୍ରୀ ହିସାବରେ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଛାତ ଘର ପ୍ରଦାନ କରିବା ଆଉ ତାହାର ସଫଳ ନେତୃତ୍ୱ ଆଜି ଆମେ ସମସ୍ତେ ଦେଖିବା ପାଇଁ ପାଉଛନ୍ତି। ମୋର ମନେ ପଡ଼ୁଛି ସେଦିନର ସେଇ ଅନୁଭବ, ଯେତିକି ଘର ଗୋଟିଏ ପଞ୍ଚାୟତକୁ ଆସୁଥିଲା, କେଉଁ ବର୍ଷ 10ଟି ଆସୁଥିଲା, କେଉଁ ବର୍ଷ 12ଟି ଆସୁଥିଲା, ଗୋଟିଏ ବର୍ଷରେ 10ରୁ 12ରୁ 15ଟି ମାତ୍ର ଘର ଆସୁଥିଲା ଏବଂ ଆପଣଙ୍କର ସାରା ପଞ୍ଚାୟତରେ 8ରୁ 10ଟି ଗାଁରେ ଆପଣ ବାଣ୍ଟିବେ। ଯେଉଁ ଦୁର୍ଦିନ ଅବସ୍ଥାରେ ମା ଭଉଣୀମାନେ ଏବଂ ଗରିବ ଲୋକମାନେ ରହୁଥିଲେ, କେତେ କଷ୍ଟ ହେଉଥିଲା 1997 ମସିହାରେ, ଆପଣ ହିସାବ କରନ୍ତୁ ଆଜକୁ।
ସରପଞ୍ଚ ସେଇ କାଳଖଣ୍ଡ ସମୟରେ ମୁଁ ଅନେକ ଲଢ଼େଇ କରିଛି ବ୍ଲକରେ, ବିଡ଼ିଓଙ୍କ ସହିତ, ଚେୟାରମ୍ୟାନଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ଆଉ ଲୋକଙ୍କୁ ପହଞ୍ଚାଇବା ପାଇଁ। ଏ ଲଢ଼େଇରେ ଯଦି ଜଣେ ସରପଞ୍ଚ ବି ଯଦି ଠିକ୍ ଭାବରେ ଜନପ୍ରତିନିଧି ହିସାବରେ ପଞ୍ଚାୟତରାଜ ବ୍ୟବସ୍ଥାରେ ସେ ଯଦି ଲଢ଼େଇ କରି ନିଜ ପଞ୍ଚାୟତ ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ଗାଁ ପାଇଁ, ଲୋକଙ୍କ ପାଇଁ ଲଢ଼େଇ କରିବ। ମୁଁ କହିଲି, 10ରୁ 15 ଘର ଆଣିଲେ କ'ଣ ହେବ? ମୋତେ କେମିତି 50ରୁ 60 ଘର।